ମଞ୍ଚ ନିର୍ଦ୍ଦେଶକ ସଂଘର ପ୍ରଥମ ବୈଠକ। ପଞ୍ଚସଖା ନାଟ୍ୟକଳା ସଂସଦ ହାଜିପୁର ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାର ମଞ୍ଚ ନିର୍ଦ୍ଦେଶକମାନଙ୍କୁ ନେଇ ଆୟୋଜିତ ହୋଇଯାଇଛି ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ପ୍ରଥମ ଅଧିବେଶନ। ଉପସ୍ଥିତ ମଞ୍ଚ ନିର୍ଦ୍ଦେଶକମାନଙ୍କର ମତାମତରେ ନିମ୍ନସୂଚିତ କାର୍ଯ୍ୟକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଭାବେ ବିକ୍ରମ ମହାପାତ୍ର, ଉପସଭାପତି ଭାବରେ ଅମିୟ ସାମନ୍ତରାୟ ଓ ପ୍ରଫୁଲ୍ଲ ନାଥ, ସମ୍ପାଦକ ସୁଶାନ୍ତ ଦାସ, ସହ ସମ୍ପାଦକ ପ୍ରଦୀପ୍ତ ଶତପଥୀ, ମନୋଜ ସ୍ୱାଇଁ ଓ ସମ୍ପଦ ବେହେରା, ସଂଯୋଜକ ଭାବେ ପ୍ରଭଞ୍ଜନ ମାଝୀ, କୁମାର ବିପ୍ଳବ, ବିଜୟ ପୃଷ୍ଟି ଓ ପ୍ରଶାନ୍ତ ଦାସ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ମହାନ୍ତି, ଉପଦେଷ୍ଟା ବୋର୍ଡରେ ପ୍ରଦୀପ କୁମାର ଦାସ, ପ୍ରସନ୍ନ ସେଠୀ, ଧ୍ରୁବ ଖୁଣ୍ଟିଆ, ଚାବୁଲା ମହାନ୍ତି, ଗୁରୁପ୍ରସାଦ ସ୍ୱାଇଁ, ବାମଦେବ ସ୍ୱାଇଁ ଓ ମାତ୍ର ପ୍ରତାପ ଦାସ। ଆଇନ ପରାମର୍ଶଦାତା ଭାବରେ ନାଟ୍ୟକାର କୈଳାସ ମଲ୍ଲିକ, ପ୍ରବକ୍ତା ଭାବରେ ଉମାକାନ୍ତ ନାୟକ, ରୋହିତ ରାଉତ, ମହେନ୍ଦ୍ର ପାଢ଼ୀଙ୍କୁ ମନୋନୀତ କରାଯାଇଛି। ଏହି ସଭାର ମୁଖ୍ୟ ଅତିଥି ଭାବରେ ନାଟ୍ୟକାର କୈଳାସ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ତୋଫାନ ଜେନା, ନିର୍ଦ୍ଦେଶକ ହରି ସାମନ୍ତ, ଅକ୍ଷୟ ରଣା ଏବଂ ଚଳଚ୍ଚିତ୍ର ଅଭିନେତା ମାତୃପ୍ରସାଦ ଦାସ ଯୋଗଦେଇ ନାଟକ ଓ ନାଟ୍ୟମଞ୍ଚର ବର୍ତ୍ତମାନର ଅବସ୍ଥା ବିଷୟରେ ବ୍ୟାଖ୍ୟା କରିବା ସହ କିପରି ମଞ୍ଚ ଓ ମଞ୍ଚ କଳାକାର ସକ୍ରିୟ ହୋଇ ପୂର୍ବ ସଂସ୍କୃତିକୁ ବଞ୍ଚାଇ ରଖିବେ ସେ ବିଷୟରେ ଆଲୋଚନା କରିଥିଲେ। ସର୍ବଶେଷରେ ପଞ୍ଚସଖା ନାଟ୍ୟକଳା ସଂସଦ ହାଜିପୁରର ସ୍ଥାୟୀ ସଭାପତି ବିଜୟ କୁମାର ସାହୁ ଉପସ୍ଥିତ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।